ଭବାନୀପାଟଣା ପୌରପାଳିକାର ବିକାଶ କାମ କୋମାନେ ପଡ଼ିଥିବାର ଅଭିଯୋଗ। ଠିକାଦାରକୁ ସୁହାଇଲା ଯେନ୍ତା କାମ ହେଉଛେ, କିନ୍ତୁ ସାର୍ବଜନୀନ ହସ୍ତାନ୍ତର କାଁ ହେଲା ଯେ ନାଇଁ ହେବାର୍କେ। ସହର ସାରା ବନିଥିବାର ଶହ ଶହ ଷ୍ଟଲ୍ ଖାଲି ପଡ଼ି ରହିଛେ, ଯାହା ଲାଗି ବେପାରୀଙ୍କର କାମ କେ ନା ଆସବାର୍କେ। ଆରୁ ଆଡ଼େ ରାସ୍ତା ବନା ସଫେଇ ବ୍ୟବସ୍ଥାର ବେଆଇନ ହୋର୍ଡିଂ କେ ନେଇକରି ଭିଲ୍ ଦୁର୍ନୀତିର ଅଭିଯୋଗ ଉଠିଛେ। ପୌରପାଳିକା ଯେନ୍ କାମ ହାତକେ ନେଉଛେ, ସେଗୁଡ଼ାକ ଅଧୁରା ଅବସ୍ଥାନେ ପଡ଼ି ରହୁଛେ ବୋଲିକିରି ଅଭିଯୋଗ ହେଇଛେ।
ଭବାନୀପାଟଣା ପୌରପାଳିକାର ବିକାଶ କାମ ଅଧୁରା, ନିର୍ମିତ ଷ୍ଟଲ୍ ଖାଲି, ରାସ୍ତାନେ ବସୁଛନ୍ ଦୁକାନୀ। କ୍ୟା ହେଲା ଯେ ନାଇଁ ସରବାର ସାପ୍ତାହିକ ବଜାର କାମ? ସଫେଇ ଲାଗି ଲାଖ ଲାଖ ଟଙ୍କା ଖର୍ଚ୍ଚା, ଫଲ ଶୂନ୍ୟ ଅଭିଯୋଗ। ପୌରପାଳିକା କାମନେ ଅବ୍ୟବସ୍ଥା କି ଦୁର୍ନୀତି? କଳାହାଣ୍ଡି ଭବାନୀପାଟଣା ପୌରପାଳିକା ଅଣ୍ଡରନେ ବନୁଥିବାର ଶହ ଶହ ଷ୍ଟଲ୍ ଇହାଦେ ଖାଲି ପଡ଼ି ଖତ ଖାଉଛେ। ବନା କାମ ସରବାର ଉତାରୁ ଭିଲ୍ ପୌର ପରିଷଦ ଦ୍ୱାରା ହସ୍ତାନ୍ତର ନୁହେଁ ହୁଏ, ଯାହା ଲାଗି ଉଠା ଦୁକାନୀମାନେ ରାସ୍ତା ତରାନେ ବସି ବେପାର କରୁଛନ୍। 2024 ମାର୍ଚ୍ଚ 7 ତାରିଖନେ ଗୁଟେ ସ୍ଥାନୀୟ ଠିକା ସଂସ୍ଥା 2.4 କୋଟି ଟଙ୍କାନେ କାମ ପାଇଥିଲା। ଚୁକ୍ତି ହିସାବେ 2024 ଅକ୍ଟୋବର 23 ଭିତରେ କାମ ସରିଯିବାର କଥା। ପିଣ୍ଡି କାମ ସାଙ୍ଗେ 72ନୁ ଜହ ଦୁକାନ ଘର ବନିଥିଲେ ଭିଲ୍ ଇହାଦେ ତକ୍ ପୌର ପରିଷଦକେ ହସ୍ତାନ୍ତର ନାଇଁ ହେଇ, ଯାହାର ଲାଗି ଉଠା ଦୁକାନୀମାନେ ରାସ୍ତା ଉପରେ ବସବାରକେ ବାଧ୍ୟ ହେଉଛନ୍ ଆର୍ ସହରରେ ଟ୍ରାଫିକ ସମସ୍ୟା ଦିନକେ ଦିନ ବଢ଼ି ଚାଲିଛେ।
ଭବାନୀପାଟଣା ସହରରେ ଅନେକ କେବିନ୍ ବନା ହେଇଛେ ମ୍ୟୁନିସିପାଲିଟି ତରଫରୁ, ଆଉ ସବୁ ଜାଗାରେ ବିନୋ ଆସିକରି ସାପମାନେ ରହିବାଟା ଆରମ୍ଭ କରିଦେଲେ ନା। କୌଣସି ଆମର ଦୋକାନମାନଙ୍କୁ କୌଣସି ବେକାରୀ ପିଲାମାନକେ ଦେଇ ଦେଇଥିଲେ ଆଜି ଲୋକ ରୋଜଗାର ପାଇଥାନ୍ତେ। ଯେତେବେଳେ ଭାରତ ସରକାର କହୁଛନ୍ ଆତ୍ମନିର୍ଭର ଭାରତର କଥା କହୁଛନ୍, ସ୍ୱରୋଜଗାରର କଥା କହୁଛନ୍, ସେ ସମୟରେ ଭବାନୀପାଟଣା ମ୍ୟୁନିସିପାଲିଟି ଅଚଳ ଅବସ୍ଥାରେ ଅଛି।
ଖାଲି ସେତ୍କି ନାଇଁ ସେ ସହରର ସ୍ୱଚ୍ଛତା ଆର୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲାଗି ଫି ମାସକେ ପାଖାପାଖି 45 ଲାଖ ଟଙ୍କା ଖର୍ଚ୍ଚ ହେଉଥିବାର ଦାବି ହେଉଛେ। ହେଲେ ଛତର ଯାତ୍ରା ଛଡ଼ା ଅଲଗା କେନ୍ସି ଦିନେ ବ୍ଲିଚିଂ ପାଉଡର କି ମ୍ୟାଲେରିଆ ଔଷଧ ନାଇଁ ପଡ଼ବାର ବୋଲି ଅଭିଯୋଗ କରିଛନ୍ ସହରବାସୀ। ଘୋଡ଼ାଘାଟ ଛକ ପାସର ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରି ଗୁଟେ ଘରୋଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଲାଗି କାନ୍ଥି ଉଠିଥିବାର ଭିଲ୍ ଅଭିଯୋଗ ହେଇଛେ। ସିଆଡ଼େ ବଡ଼ା ଜଲ୍ଦି ହପ୍ତେ ଭିତରେ ପରିବା ଦୋକାନୀମାନଙ୍କୁ ସେନେ ସ୍ଥାନାନ୍ତର କରାଯିବା ବୋଲି କହିଛନ୍ ପୌରପାଳିକା ଅଧିକାରୀ।
ଭବାନୀପାଟଣା ମ୍ୟୁନିସିପାଲିଟି ମହାଦୁର୍ନୀତିର ଗୋଟେ ଗନ୍ତାଘର ପାଲଟିଛେ। ଆପଣ ଦେଖିବେ, ଭବାନୀପାଟଣା ମ୍ୟୁନିସିପାଲିଟିରେ ଏତେ ଗୁଡ଼ିଏ ଷ୍ଟଲ୍ ଅଛେ, ଗୋଟେ ବି ଷ୍ଟଲ୍ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନାହିଁ ହେଇପାରବାର୍। ୟା ପୂର୍ବରୁ ଆମେମାନେ ବି ବସିଥିଲୁ ଯେନ୍ ଇଏ ଦୁର୍ନୀତି ମାନେ ଆମର ଯେନ୍ ଦୋକାନୀ ସଂଘମାନଙ୍କ ସହିତ ବସିକରି ତାଙ୍କର ଯେନ୍ ଷ୍ଟଲ୍ ମାନକେ ଦିଆଯାଉ ବୋଲିକରି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନକେ ଠିକ୍ସେ ଥଇଥାନ ନାଇଁ କରାଯାଇପାରି।
ନା, ମାର୍କେଟ କାମ ତ ପ୍ରାୟ 80% କାମ ମୋର ସରିଗଲାଣି। ଖାଲି ଜଷ୍ଟ ବାକି ଅଛି ଖାଲି ତାର ରୋଡ଼ଟା ପିଚୁ କରିବା ପାଇଁ ବା ନହେଲେ ମେଟଲିଂ କରିବା ପାଇଁ। ସେଥିପାଇଁ ଆମେ ମାର୍କେଟକୁ ଦେଉନଥିଲୁ। ବର୍ତ୍ତମାନ ଏବେ କୋଲ୍ଡ ଷ୍ଟୋରେଜ୍ କାମ ବି ବର୍ତ୍ତମାନ ଏବେ ପ୍ରାୟତଃ 15 ଦିନ ଭିତରେ ମୋର ସରିଯିବ। ଆମେ ପ୍ଲାନ୍ କରୁଛୁ ଏଇ ଗୋଟେ ସପ୍ତାହ ଭିତରେ ଯେଉଁ ଭେଜିଟେବୁଲ୍ ମାର୍କେଟ ବାଲା ଯେଉଁ ରୋଡ଼ରେ ବସୁଛନ୍ତି, ସେମାନଙ୍କୁ ଏଇ ସପ୍ତାହ ଡାକିକି ତାଙ୍କୁ ଇନହାବିଟାଣ୍ଟକୁ ଏଇଟା ସେଟେଲ୍ କରେଇବୁ। ତାପରେ ସେମାନେ ଏଠି ବିଜନେସଟା ଚାଲିଥିବ, ତାପରେ ସାଇଡ଼୍ ବାଇ ସାଇଡ଼୍ ଆମେ ରୋଡ଼ କାମ କରିବା ପାଇଁ ପ୍ରପୋଜାଲ୍ ମ୍ୟୁନିସିପାଲିଟି ତରଫରୁ କରାଯାଇଛି।
ପୌରପାଳିକା ଯେନ୍ କାମ ହାତକେ ନେଉଛେ ସେଗୁଡ଼ା ଏନ୍ତା ଖତ ଖାଉଛେ ବୋଲି କହିଛନ୍ ଭବାନୀପାଟଣାବାସୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାନୁ ଭରତ ବିସିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।